ସୁକୁଡ଼ା ଗ୍ରାମରେ ଭାଗବତପାରାୟଣ ଉଦଯାପିତ। ଭଟଲି ବ୍ଲକ ସୁକୁଡ଼ା ଗ୍ରାମରେ ଗ୍ରାମର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ସତ୍ସଙ୍ଗ କମିଟି ଆନୁକୂଲ୍ୟରେ ଆଜି ସଂକ୍ରାନ୍ତି ଅବସରରେ ଭାଗବତପାରାୟଣ ଉଦଯାପିତ ହୋଇଯାଇଛି। ପୂଜକ ରାଧାକାନ୍ତ ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। କମିଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ ଓ ଶଶିଭୂଷଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନପୁର ଗ୍ରାମର ବ୍ରହ୍ମଚାରୀ ବିନୋଦ ବାବା ଭାଗବତପାରାୟଣ କରିଥିଲେ। ଅତିଥି ଭାବରେ ଭଟଲି କୁସନପୁରୀ ଗ୍ରାମର ମାଧବ ପରିବାରରୁ ବଜରଙ୍ଗ ଅଗ୍ରୱାଲ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୁଷ୍ପାଞ୍ଜଳି ଆରତୀ ପ୍ରଦାନ କରିଥିଲେ ଏବଂ ଗ୍ରାମବାସୀଙ୍କ ସହ ଗ୍ରାମର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। କୁମାର ନାୟକ, ରାମଜୀ ବଢ଼େଇ, ଭକ୍ତ ଶାହ, ପାରାୟଣ ଶାହ, କଳାକୃଷ୍ଣ ନାୟକ, ପବିତ୍ର ଶାହ, ସୁରେଶ ବନଛୋର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।